ମୁଁ ପୁଷ୍ପା ଜେନା, ତୁଳସୀ ଗଣନାଟ୍ୟର ମଦର ରୋଲ୍ କରୁଛି।
ଆଜି ଯେଉଁ ନାଟକ ହେଉଛି, ଆପଣଙ୍କର ତା ଦେହରେ
ମଦର କ୍ୟାରେକ୍ଟର ପୁରା ଡେଭିଲି। ମୁଁ ଡେଭିଲି କରେ ତ ଆଦ୍ୟରୁ। ଯେତେବେଳେ ହିରୋଇନ୍ କରୁଥିଲି ଗୌରୀରେ, ସେତେବେଳେ କ୍ୟାରେକ୍ଟର ରୋଲ୍, ଏବେ ପୁରା ଡେଭିଲି କରୁଛି ସବୁବେଳେ।
କ୍ୟାରିୟର କେତେ ବର୍ଷ ହେଇଗଲା?
ହଁ, 25 ବର୍ଷ ଖଣ୍ଡେ ପାଖାପାଖି।
25 ବର୍ଷ ତଳର ଯାତ୍ରା ଆଉ ଏବେର ଯାତ୍ରା କ'ଣ ଫରକ ଦେଖୁଛନ୍ତି?
ସେତେବେଳେ ପୁରା ଘରେ ଷ୍ଟୋରି ଭଲ ଭଲ, ଏବେ ଆଉ ସେମିତି ନାହିଁ ଷ୍ଟୋରି।
ସେତେବେଳେ ଯାତ୍ରା ଯେଉଁ ଯେମିତି ହେଉଥିଲା?
ନାଇଁ, ଏବେ ଆହୁରି ଭଲ ହେଉଛି।
ଲାଇଟ୍ ବା ବେଶୀ?
ହଁ, ସବୁ ଭଲ। ସେତେବେଳେ କ'ଣ ଏତେ ଥିଲା ସବୁ, ଏବେ ବହୁତ ଭଲ।
ନାଇଁ, ସେତେବେଳେ କହୁଛନ୍ତି ନାଟକ ଭଲ ଥିଲା, ଏବେ ନାଟକ ଭଲ ନାହିଁ, ତା ବିଷୟରେ କ'ଣ କହିବେ?
ନାଟକ ତ ଭଲ ଅଛି। ସେତେବେଳେ ଟିକେ ଫ୍ୟାମିଲି ଷ୍ଟୋରି ନେଇ ପୁରା ଇଏ କି ହଉ, ଏବେ ବି ଭଲ ହେଉଛି, ହଉନି ସଂସ୍ଥା ଚାଲିଛି କେମିତି?
ଆପଣଙ୍କର ଫାଷ୍ଟ ଯାତ୍ରା ପାର୍ଟି ଥିଲା?
ମୋର ଗୌରୀ ଷ୍ଟାର୍ଟିଂ।
ଗୌରୀରେ ଆପଣ ଯେତେବେଳେ ଜଏନ୍ କଲେ, କେତେ ସେ ଯେ କ'ଣ କ୍ୟାରେକ୍ଟର ନା ଡାନ୍ସର ନା?
ଫାଷ୍ଟ ପଶିଲି ତ ହିରୋଇନ୍ କଲି 10 ବର୍ଷ ଖଣ୍ଡେ।
ଫାଷ୍ଟ ନାଟକ କ'ଣ ଥିଲା ଆପଣଙ୍କର?
ସିନ୍ଦୁର ହଜିଲା ଟିକିଲି ପାଇଁ, ଆନନ୍ଦ ଏକବାର ହରିବୋଲ, ଲାଲ ଶାଢ଼ୀ ନୀଳ ବ୍ଲାଉଜ।
ଏଇ 25 ବର୍ଷ ଭିତରେ ଆପଣ କେତେ ଯାତ୍ରା ପାର୍ଟି ତ ଚେଞ୍ଜ କରିଥିବେ?
ନାଇଁ, ମୁଁ ନାଟକ ପାର୍ଟି ଭିତରେ ଗୌରୀ, ଗୌରୀ ପରେ ଗଲି ସାତଶଙ୍ଖ, ସାତଶଙ୍ଖ ବାଣେଶ୍ୱରୀ, ବାଣେଶ୍ୱରୀରୁ ଆସିଛି ତୁଳସୀ ତ ଅଛି ଆଉ।
ଆପଣ ଯାତ୍ରା ପାର୍ଟି ପାଇଁ ଫାଷ୍ଟ ଆସିଲେ?
ହଁ, ସେମିତି ଘରେ ଟିକେ ଅଭାବ, ପଳେଇ ଆସିବା କଥା ଆଉ। ହଁ।
ଆପଣ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଲେ, ଆସିକି ନାଟକ ଆରମ୍ଭ କଲେ, ଆପଣଙ୍କୁ ଯେତେବେଳେ ଗାଁକୁ ଯାଉଥିଲେ, ଯେଉଁ ଆଗରୁ କିଛି କହନ୍ତି ଯେମିତି?
ହଁ, ଯାତ୍ରା ପାର୍ଟିରେ ଗଲା ତାଙ୍କ ଝିଅ, ଇଏ ସିଏ ଏମିତି କହନ୍ତି। କିନ୍ତୁ ତାପରେ ଯେତେବେଳେ ଦେଖିଗଲେ ଏତେ ରୋଜଗାର, ଏତେ ଇଏ, ପୁରା ଇଏ ଆଉ।
ମୋ ପାଖ ଚୁପ୍ ହେଇଯାଇଥିବ ତାଙ୍କର। ତା ଭିତରେ ତଥାପି ଆପଣ ଯେତେବେଳେ ଯାତ୍ରା କାମ କଲେ, ତା ଭିତରେ ଆପଣଙ୍କର ଜୀବନ ସାଥୀ?
ମୁଁ ସେଇ ଗୌରୀ କି ଗଲି ପ୍ରଥମ, ସେଇଠି 12 ବର୍ଷ ରହିଲି। 12 ବର୍ଷରେ ସେଇଠି ଭଲ ପାଇଲି, ସେଇଠି ବାହାଘର ହେଲା, ସେଇଠି ବି ଝିଅ ଜନ୍ମ ହେଲା। ତାପରେ ମୁଁ ଯାଇ ଇଆଡ଼େ ଆସିଛି 12 ବର୍ଷ ପରେ।
ଆଚ୍ଛା, ସାର୍ ଏବେ ଅଛନ୍ତି ନା?
ମ୍ୟାନେଜର, କ୍ୟାସିୟର ଅର୍ଜୁନ ବାବୁ, କ୍ୟାସିୟର ତୁଳସୀ ନାଟ୍ୟ।
ଆଜ୍ଞା। ଆପଣ ଏତେ ନାଟକ ଭିତରେ ଆପଣଙ୍କ ମନ ଛୁଇଁଲା ଭଳିଆ କେଉଁ ନାଟକଟା ମାନେ
ଫାଷ୍ଟ ନାଟକ ମାନେ ନାଟକଟା ରୁବି ତୋର ରୂପ ହଜାର, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର। ଏବେ ଚାଲିଛି ସୁନ୍ଦରୀର ହସ ଦେଖିବ ଆସ, କ୍ୟାରେକ୍ଟର ରୋଲ୍ ପୁରା ପାଥସ୍।
ଆପଣ ଯେତେବେଳେ ଫାଷ୍ଟ ଜୀବନସାଥୀ ଯାତ୍ରା ପାର୍ଟିରେ ହିଁ ବାଛିଲେ, ଆପଣଙ୍କୁ କିଛି କେଉଁ ଅପୋଜ ଆସିଥିଲା ଘରୁ? ଘରୁ କେହି କିଛି କହୁଥିଲେ ଆପଣଙ୍କୁ?
ଆମ ଘରେ ରାଜି ଥିଲେ, ତାଙ୍କ ବାପା ମା ରାଜି ନଥିଲେ। ଆମ ଘରେ ରାଜି, ଯାତ୍ରାପାଟି ଝିଅ ସିଏ, ଯାତ୍ରାପାଟି ନୁହଁ, ମ୍ୟାନେଜମେଣ୍ଟରେ ରହୁଥିଲେ ସେତେବେଳେ, କ୍ୟାସ୍ କରୁଥିଲେ ଯେ ସେ ଚାହିଁଲେ ଯେ ତୁ କ'ଣ କଳାକାର ଯେ ଆଜି ଅଛୁ କାଲି ରହିବୁ, କାହିଁକି ବାହା ହେବୁ ଯାତ୍ରାପାଟି ଝିଅ? ସେ ତ ଜିଦ୍ ଧଇଲେ, ଆମେ ଜିଦ୍ ଧଇଲୁ, ବାହାଘର ହେଲା। ଆଉ ପୁଣି ଆରେଞ୍ଜମେଣ୍ଟ ବାହାଘର ହେଲା। ହଁ, ମୋର ଗୋଟେ ଝିଅ, କଲିକତାରେ ବିଏମ୍ ବିର୍ଲା ମେଡ଼ିକାଲରେ ଷ୍ଟାଫ୍ ନର୍ସ ଅଛି।
ଝିଅ କାହିଁକି ଆପଣ ଏ ଲାଇନ୍ ଭିତରେ?
ନା, ଆମ ଜୀବନ ବର୍ବାଦ ହେଇଗଲାଣି ବୁଲି ବୁଲିକି, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ ମୋର ଗୋଟାଏ ଛୁଆ, ଆମେ କେବେ ଛାଡ଼ିବୁ? ପାଠ ପଢ଼େଇ ତାକୁ ଚାକିରି କରେଇବୁ ନା। ଆମର ଅଭାବ ଥିଲା ଆଇଥିଲୁ, ଆମ ଛୁଆର କ'ଣ ଅଭାବ ଅଛି?
ଆପଣ ଏତେ ଦିନ ହେଲା ଯାତ୍ରା କଲେଣି, ଆ ଭିତରେ ଏବେ ଭାବିନାହାନ୍ତି ନା ବହୁତ ଦିନ ହେଲାଣି ମୁଁ ଯାତ୍ରା କଲିଣି ଏବେ?
ଛାଡ଼ିକି ରହି ହେଉନି। ସେମିତି କିଛି ଆଜ୍ଞା ଅଭାବ ନାହିଁ, ରହିଗଲେ ରହିଯିବୁ, କିନ୍ତୁ ଛାଡ଼ିକି ରହିହେଉନି। ରାତିରେ ନିଦ ହେବନି। ହଁ, ରାତିରେ ନିଦ ହେବନି, ମୁଣ୍ଡ କାମ କରିବନି। ମୋର ମେନ୍ ହିରୋ ଥିଲା ସୁରେଶ ପଣ୍ଡା। ସେ ଆମେ ସେ ହିରୋକୁ ମୁଁ ହିରୋଇନ୍। ହଁ, ସିନ୍ଦୁର ହଜିଲା ଟିକିଲି ପାଇଁ ସେଇଟା ସେତେବେଳେ ପୁରା ଉଚ୍ଚନ କରୁଥିଲା ଓଡ଼ିଶା। ହଁ, ଘରେ ରହିଯାଇଛନ୍ତି। ଆଉ କ'ଣ ପାଇଁ ରହିଛନ୍ତି? ତାଙ୍କର ପଇସା ପତ୍ର ବହୁତ ହେଇଗଲା, ରହିଗଲେ। ଆଉ କ'ଣ କରିବେ? ଘର ଦ୍ୱାର ସବୁ ଗାଡ଼ି ଘୋଡ଼ା କରିଗଲେ, ଆଉ କ'ଣ ହବ? ରହିଗଲେ, ବୟସ ହେଲାଣି।
ଏବେ ଯେଉଁ ମ୍ୟାଡ଼ାମ୍ ନୂଆ କଳାକାର ସବୁ ଆସୁଛନ୍ତି, ତାଙ୍କୁ କ'ଣ କହିବେ ଆପଣ?
ଭଲ ଛୁଆ, ତାଙ୍କୁ ଆଡ଼ଜଷ୍ଟ କରି ନେବାକୁ ପଡ଼ୁଛି ଯେ ନୂଆ ନୂଆ ପୁଣି ଆମେ ରିଜେକ୍ଟ ହେଇ ଆଇଲୁଣି, ସେମାନେ ପୁଣି ବାହାରିବେ ନା ନାହିଁ? ନୂଆ ନୂଆ ସଂସ୍ଥା ବଞ୍ଚିବ ନା ନାହିଁ?
ମୋର ଖାଲି ଗୋଟେ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଆପଣଙ୍କର ଗୌରୀରେ ଲଭ୍ ହେଲା, ତା ଭିତରେ ଆପଣ ଫାଷ୍ଟ ଆପଣ ସାର୍ଙ୍କୁ କହିଥିଲେ ନା ସାର୍ ଆପଣଙ୍କୁ କହିଥିଲେ?
ସେମିତି ନାହିଁ, ସେ ତ କ୍ୟାସ୍ ଥିଲେ, କ୍ୟାସିୟର, ପଇସା ପତ୍ର ଦିଅନ୍ତି। ଯାଉ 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 ଏମିତି ହେଇଗଲା ଦୁଇ ଜଣଙ୍କ ଭିତରେ। ଗୋଟେ ହାତରେ କ'ଣ ତାଳି ବାଜୁଛି ଦୁଇ ଜଣଙ୍କର ଭିତରେ? ହଁ, ମୁଁ ଖୁସି। ଯେମିତି ଯାତ୍ରା ପାଟିରେ ଇଏ ଆମର 30 ବର୍ଷ ହେଇଗଲାଣି ସଂସାର, ବହୁତ କିଛି ନାହିଁ ଆମର, କଳି ନାହିଁ, ଝଗଡ଼ା ନାହିଁ, କେବେ ବି ନାହିଁ ସେମିତି। ଏମିତି ସ୍ୱାମୀ ସ୍ତ୍ରୀ ଟିକେ ଟିକେ କ'ଣ।
ଏବେ ଯେଉଁ ମ୍ୟାଡ଼ାମ୍ ସବୁ ସିରିଏଲରୁ ଆସୁଛନ୍ତି ଯାତ୍ରାକୁ, ବହୁତ ଲୋକ ଦେଖୁଛନ୍ତି ସିରିଏଲ ସବୁ, ସେମାନେ ଆସିବାର କାରଣ କ'ଣ?
ସେଲିବ୍ରିଟି ଆସିଲାଠୁ ସେଲ୍ ଟିକେ ଅଧିକା ହେଇଯାଉଛି। ହେଇ ଅମକ ସିରିଏଲରେ ଆଇଛି, ଦେଖିବା। ଗାଁ ଗହଳି କଥା ଜାଣିନାହାନ୍ତି, ସିରିଏଲ ବାଲାକୁ ଦେଖିବାକୁ ଟିକେ ଇଣ୍ଟରେଷ୍ଟ। ପଇସା, ହଁ, କେବଳ ପଇସା। ସେମାନେ କାହିଁ ଆସିବେ ରାତି ଅନିଦ୍ରା ହେଇ ଖଟିବାକୁ? ଏସିରେ କାମ ନ କରି ଏଠି ଝାଳ ନାଳ ହେଇ କାହିଁ କାମ କରିବେ? ଡବଲ ପଇସା ପାଇଗଲେ ନା। 10ଟା ସିରିଏଲ କଲେ ବର୍ଷକରେ ଯାହା ପାଉନାହାନ୍ତି, ଇଏ 2 ଖଣ୍ଡି ନାଟକରେ ପାଠ କରିବେ ବର୍ଷକରେ, ଉଠେଇ ନେଇ ଚାଲିଗଲେ ମୋଟା ମୋଟା ପଇସା।
ଆପଣ ଲାଷ୍ଟ ଦର୍ଶକ ବନ୍ଧୁ କ'ଣ କହିବେ?
ଦର୍ଶକ ବନ୍ଧୁ କ'ଣ କହିବି, ସେମାନେ ଠାକୁରଙ୍କୁ ଦୟାକୁ ଡାକୁଛି, ସେମାନଙ୍କର ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଆଉ କିଛି ଦିନ ଯାତ୍ରା ବାଟରେ ରହି କଳା କରିଥାଏ, ମୋତେ ଏମିତି ଭଲ ପାଉଥାନ୍ତୁ। ଆସୁଛି, ନମସ୍କାର।
ଆପେ ଆପେ ଦେହ ମୁଣ୍ଡ ଭଲ ହେଇଯିବ। ଭୋକ ଶୋଷ ଭୁଲି ଖାଲି ଖୁସିରେ ନାଚିବ।
କି ଖୁସି ଖବର କିରେ?
କହିବି।
କାଇଁ ଏତେ ଫୁଲେଇ ଯାଉଛୁ?
ତୋ ସେକେଣ୍ଡ ସାଙ୍ଗ ପୁଅ ମୋହନ।
କଣ କରୁଛି?
ଆରେ ମୋହନ ଜେଲରୁ ବାହାରିଛି।
ସତ କହ, କିଏ ତାକୁ ଜେଲରୁ ଆଣିଛି?
କିଏ ଆଉ ଆଣିବ? ତାର ପିଲାଦିନ ସାଙ୍ଗ ସୁବଳ ଥାଉ ଥାଉ କିଏ ଆଉ ତାକୁ ବେଲରେ ଆଣିବ?
ତୋ ଋଣ ଆମେ ମା ପୁଅ ଏ ଜନ୍ମରେ ସୁଝି ପାରିବୁନି ରେ ସୁବଳ।
ଥାଉ ଥାଉ, ଥରୁ ଥରୁ ମଣିଷ ମାନେ ସେ ଜେଲ ରହୁଛି, ଥରୁ ଥରୁ ମୁଁ ତାକୁ ବେଲରେ ଆଣୁଛି। ଏଇଟା ଶେଷ କଥା। ଲୋକମାନେ କହିବେ ମୁଁ ତାକୁ ବେଲରେ ଆଣିଲେ ମତେ ହାଣିବେ।
କିଏ ତତେ ହାଣିବ ବେ? କୋଉ ସୁକୁଳିକା ତା ତଣ୍ଟି କଣା କରି ରକ୍ତ ପିଇଦେବି।
ରକ୍ତ ପିଇଯିବୁ, ବ୍ରେକ୍ ହେଇନା, ଜମା ଟେନସନ ନେ ନା। ଏଇ ଟାଇମରେ ଫୋନ। ହ୍ୟାଲୋ, କଣ ହେଲା? ମୋହନ ମାଡ଼ ମାରିଲାଣି ମଦ ପିଇକି? ହେ ଭଗବାନ, ମାଉସୀ, କାହିଁକି ତୋ ପୁଅକୁ ବେଲ ଆଣି ଜେଲରୁ ଆସୁ ଆସୁ ମଦ ପିଇକି ଲୋକମାନଙ୍କୁ ପିଟା ମାରା କଲାଣି। କି ବେଳା ନକ୍ଷତ୍ରରେ ସେ ମୋହନଟା ଜନ୍ମ ହେଇଥିଲା। ଭଗବାନ ଭଗବାନ, ଏମିତି ପୁଅ।
ମାରିଦେବେ ଶଳା, ବଞ୍ଚିବାକୁ ଦେବେନି। ମୋହନ ସହିତ ଯେ ଚ୍ୟାଲେଞ୍ଜ କରିଛି ତାକୁ ମରିବାକୁ ହେଇଛି। ଯୋଉ ମୋହନ ନାଁ ଶୁଣିଲେ ଦିନ ଦ୍ୱିପହରେ ସହର ବଜାର ସୁନସାନ ହେଇଯାଏ, ସେ ମୋହନ ବିରୁଦ୍ଧରେ ସାକ୍ଷୀ ଦେବୁ। ହାରିଦେବି ରେ ଶଳା।
ରହିଯା, କାହାକୁ ହାଣିବୁ ରେ?
ଯୋଉ ହାରାମଜାଦା କୋର୍ଟରେ ଜଜଙ୍କ ସାମ୍ନାରେ ଏ ମୋହନ ନାଁରେ ସାକ୍ଷୀ ଦେଇଛି, ମାରିଦେବି ସେ ଶଳାକୁ, ମାରିଦେବି ତାକୁ।
ଯିଏ ତୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଗଲା, ତାର ବିଚାର ଆମେ କରିବା, ନିଶ୍ଚୟ କରିବା। ତୁ ଗୋଟେ କାମ କର, ତୁ ଭିତରେ ରେଷ୍ଟ ନେ, ତାପରେ କଣ କରିବାକୁ ହବ ମୁଁ କରିବି।
ଏଇ ସାଙ୍ଗ, କେବଳ ତୋରି ପାଇଁ ତା ଆୟୁଷ ଆଉ କିଛି ଦିନ ପାଇଁ ବଢିଗଲା। ତା ହେଇନଥିଲେ ହାରି ଦେଇଥାନ୍ତି।
ଆରେ ସୁବଳ, ଏ ସତରେ ସତ କାହାକୁ ମାରିବ? ପୋଲିସ।
ମୋ ଚୁପ୍ ହେଇଯା, କିଛି କହୁନି ବାବା, ଚୁପ୍ ହେଇଯା।
ଭୁଲ କରିଲି, ଭୁଲ ଭୁଲ
ଭୋଲା ଷ୍ଟାଇଲ କଣ୍ଟା ଗଲା ଯୋଗୁଣିକିଆଟା।